ଗୋଟିଏ ହାତରେ ଝାଡ଼ୁ ଆଉ ଅନ୍ୟ ହାତରେ କ୍ୟାପ୍ ଧରି ଏନ୍ଏଚ୍ ସଫା କରୁଛନ୍ତି ଟ୍ରାଫିକ୍ ପୋଲିସ। ଆଉ ଟ୍ରାଫିକ୍ ପୋଲିସଙ୍କ ଏଭଳି କାମକୁ ଯିଏ ଦେଖୁଛନ୍ତି, ସେ ତାଙ୍କ ପ୍ରଶଂସା ନକରି ରହିପାରୁନାହାନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି ଯେ ଆଜି ବି ଏମିତି ଲୋକେ ଅଛନ୍ତି, ଯେଉଁମାନେ ନିଜ କାମ ସହ ସବୁ କାମକୁ ବି ଅତି ଉତ୍ସାହର ସହ ତୁଲାନ୍ତି। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏହା ଏବେ ଟ୍ରେଣ୍ଡ କରୁଛି। ଭିଡ଼ିଓରେ ଦେଖିବା ପାଇଁ ମିଳିଛି ଯେ ସଡ଼କ ଉପରେ ଛୋଟ ଛୋଟ ପଥର ବିଛାଡ଼ି ହୋଇ ପଡ଼ିଛି। ଆଉ ଏହି ପଥର ଗୁଡ଼ିକୁ ଜଣେ ଟ୍ରାଫିକ ପୋଲିସ ଏକ ଝାଡ଼ୁ ସାହାଯ୍ୟରେ ରାସ୍ତାର ପାର୍ଶ୍ୱକୁ ନେଉଛନ୍ତି। ଯେପରି ସେହି ରାସ୍ତାରେ ଦେଇ ଯାଉଥିବା ଲୋକଙ୍କୁ କୌଣସି ଅସୁବିଧା ନ ହେବ, ସେ କଥାକୁ ସେ ଦୃଷ୍ଟି ଦେଇଛନ୍ତି। ତେବେ ଟ୍ରାଫିକ ପୋଲିସଙ୍କ ଏପରି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ 5 ଲକ୍ଷରୁ ଅଧିକ ଲୋକେ ଲାଇକ୍ କରିବା ସହ ଅନେକ ଏହାକୁ ଦେଖିସାରିଛନ୍ତି। ଟ୍ରାଫିକ ବାବୁଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଅନେକ ହୃଦୟରୁ ସାଲ୍ୟୁଟ୍ କରୁଛନ୍ତି। Bureau report, Odisha Bhaskar.